ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଓ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ସମସ୍ତେ ଅନେକ ଭଲ ପାଆନ୍ତି। କିନ୍ତୁ ଜଙ୍ଗଲବୋରି ପଞ୍ଚାୟତର କିଛି ବିଜୁ ଜନତା ଦଳର କୁଚକ୍ରୀ ପଞ୍ଚାୟତ ସ୍ତରୀୟ ନେତା ସାଧାରଣ ଲୋକଙ୍କୁ ହତଦାର କରୁଛନ୍ତି। ଆମେ ବିଜୁ ଜନତା ଦଳର ପୂର୍ବତନ କର୍ମୀ ହୋଇଥିଲେ ମଧ୍ୟ ଆମ କାମ କେହି କରୁନାହାନ୍ତି କି କେହି ଶୁଣୁନାହାନ୍ତି ବୋଲି କହି ପଞ୍ଚାୟତ କର୍ମୀଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କିଛି ବିଜୁ ଜନତା ଦଳର କର୍ମୀ। ପଞ୍ଚାୟତ ସ୍ତରରେ ଆସୁଥିବା ପଞ୍ଚାୟତ ସ୍ତରୀୟ କାମକୁ ନିଜ ମଧ୍ୟରେ ଭାଗବାଣ୍ଟି ନେଉଥିବା ବେଳେ ଦଳୀୟ କର୍ମୀକୁ ଭୁଲି ଯାଇଛନ୍ତି ପଞ୍ଚାୟତ କର୍ମୀ।
ପଞ୍ଚାୟତର କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ ମନ୍ତ୍ରୀଙ୍କର ଚାଟୁକାରିତା, ମନ୍ତ୍ରୀଙ୍କୁ ସେମାନେ ସତ କଥା ଜଣାଉନାହାନ୍ତି। ଏମାନେ ପ୍ରକୃତ ବିଜେଡ଼ି। ଆଜି ଏମାନଙ୍କୁ ଅବହେଳିତା କଳାରେ ଆସିଛନ୍ତି, ନହେଲେ ଅସନ୍ତୁଷ୍ଟ କେହି ନୁହଁ। ଆମେ ସମସ୍ତେ ବିଜେଡ଼ି ଶଙ୍ଖ ତଳେ ଆମେ ଅଛୁ। ଆମ ନେତା ନବୀନ ବାବୁ, ମନ୍ତ୍ରୀ ବି ଆମ ନେତା, ସାଙ୍ଗଠନିକ ଆମ ନେତା। ପଞ୍ଚାୟତରେ ଅବହେଳା କରାଯାଉଛି, ଅସନ୍ତୁଷ୍ଟ ଆମେ ନୁହଁ। ପଞ୍ଚାୟତରେ ଅବହେଳା, ଯେଉଁମାନେ ବୟସ୍କ, ଏମାନେ 20 ବର୍ଷ ତଳୁ ଜନତାରେ ଥିଲେ, ଆଜି ଶଙ୍ଖରେ ଅଛନ୍ତି। ଏମାନଙ୍କୁ ପଚାରୁନାହାନ୍ତି, ଏମାନଙ୍କୁ କେଉଁଥିରେ ବି ଡାକୁନାହାନ୍ତି। କିଛି କୁଚକ୍ରି ଯାଇକି ମନ୍ତ୍ରୀଙ୍କ ପାଖରେ ବସିକିରି ଏମାନଙ୍କ ନାଁରେ ମିଛ କଥା କହିକିରି, ଆଙ୍କୁ ଦଳୀୟ ନୁହଁ, ଦଳୀୟରେ ଏମାନେ ନାହାନ୍ତି, ଏହି ପ୍ରକାର ଗୋଟେ ମିଛ କଥା କହିକି ଏମାନଙ୍କ ପାଖରେ ଗୋଟେ କଥା କହି ଚାଲିଛନ୍ତି ମନ୍ତ୍ରୀଙ୍କ ପାଖରେ।
ଜଙ୍ଗଲି ଗ୍ରାମ ପଞ୍ଚାୟତରେ ଯେଉଁମାନେ ଆଗଧାଡ଼ିର ନେତା ଥିଲେ, ସେମାନେ ଆମ ପୁରୁଣା ନେତାମାନଙ୍କୁ କାହାକୁ ପଚାରୁନାହାନ୍ତି। ତେଣୁ ଆମେ ଅସନ୍ତୁଷ୍ଟ ହେଇକି ଅଛୁ। କିନ୍ତୁ ଆମେ ଶୀର୍ଷ ନେତୃତ୍ୱକୁ ସମ୍ମାନ ଦେଉଛୁ, ବିଜୁ ଜନତା ଦଳକୁ ସମ୍ମାନ ଦେଉଛୁ, ଆମର ନବୀନ ପଟ୍ଟନାୟକକୁ ଆମେ ଆମର ନେତା ବୋଲି ମାନୁଛୁ। କିନ୍ତୁ ଏଠି ଆଜି ମନ୍ତ୍ରୀଙ୍କ ପାଖକୁ ଯାଇ କିଛି ଚାରି ପାଞ୍ଚଟି ପାଞ୍ଚ ଜଣ, ଯାହାକି ତାଙ୍କ କୁଚକ୍ରାନ୍ତ କରି ଯାହାକି ଏମାନଙ୍କୁ ପଚାରୁନାହାନ୍ତି। ସେମାନେ ଖାଲି କାମ କାମ ସେମାନଙ୍କର ଦରକାର। ଇନ୍ଦିରା ଆବାସ ହେଲେ 30,000 ଦିଅ, 20,000 ଦିଅ, ଆମେ କରେଇଦେବୁ, କିନ୍ତୁ ଟଙ୍କାଟା ବିଷୟରେ କିଛି କରିପାରୁନାହାନ୍ତି। କିନ୍ତୁ ନେଇ ବଦନାମ କରୁଛନ୍ତି ବିଜୁ ଜନତା ଦଳକୁ।
ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ତେଣୁ ଆମେ ଚାହୁଁଛୁ ମାନ୍ୟବର ମନ୍ତ୍ରୀ ଜଙ୍ଗଲବୋରି ପଞ୍ଚାୟତରେ ତୁରନ୍ତ ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ କରନ୍ତୁ ବୋଲି। ପଞ୍ଚାୟତ ଥିବା ସଭାପତିଙ୍କୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ସ୍ଥାନୀୟ ମନ୍ତ୍ରୀଙ୍କୁ ସାଧାରଣ ଲୋକେ ଅନୁରୋଧ କରିଛନ୍ତି।
କୌଣସି କର୍ମୀମାନଙ୍କୁ ସବୁ କଥାରେ କୌଣସି କଥାରେ ପଚାରୁନାହାନ୍ତି, ମନମୁଖୀ କାମ କରୁଛନ୍ତି। ତାଙ୍କ ସେ ଦୁଇ ତିନି ଚାରି ଜଣ ମିଶିକିରି ସେ ପଞ୍ଚାୟତକୁ ଚଳାଉଛନ୍ତି, କିନ୍ତୁ କୌଣସି ଛୋଟ କର୍ମୀମାନଙ୍କୁ, କୌଣସି ପୁରୁଣା ନେତାମାନଙ୍କୁ କୌଣସି କଥା ପଚାରୁନାହାନ୍ତି।
ପୁରୁଣା ନେତାଙ୍କୁ
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।